ମଉସା, ଆମ ବ୍ୟାଙ୍କ ବନ୍ଦ ହେଇଗଲା। ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ଅନ୍ୟ ସରକାର ଆସିଲା ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ଆମ ବ୍ୟାଙ୍କ ସେବା ଏବେ ବି ଅଛି। ମୋର ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ରାଉରକେଲାରେ କିଭଳି କ'ଣ ପ୍ରସ୍ତୁତି କରାଯାଇଛି, ଏ ବାବଦରେ ଅଧିକ ସୂଚନା ପାଇଁ ରାଉରକେଲା ପ୍ରତିନିଧି ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ରାଉରକେଲାରେ କିଭଳି କ'ଣ ପ୍ରସ୍ତୁତି କରାଯାଇଛି, କେତୋଟି ଆଦର୍ଶ ବୁଥ୍ ରହିଛି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ରହିଛି, ଦିବ୍ୟାଙ୍ଗ ବୃଦ୍ଧ ବୃଦ୍ଧା ଭୋଟରଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ପୋଲିଂ ପାର୍ଟିଗୁଡ଼ିକ କିଭଳି ପ୍ରସ୍ତୁତ ହେଉଛନ୍ତି, ଆସନ୍ତାକାଲି ଭୋଟ ପଡ଼ିବ?
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆମେ ଯେଉଁ ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାର 7 ବିଧାନସଭା ମଣ୍ଡଳୀ ସହିତ ସାଂସଦ ଲୋକସଭା ମଣ୍ଡଳୀ ମଧ୍ୟ ସୁନ୍ଦରଗଡ଼ର କାଲି ଲୋକେ ଭୋଟ ଦେବେ ଏବଂ ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସରିଛି। ଏବଂ ରାଉରକେଲା କଥା ଯଦି କହିବା, ରାଉରକେଲା, ବୀରମିତ୍ରପୁର, ରଘୁନାଥପାଲି ତିନୋଟି ନିର୍ବାଚନ ମଣ୍ଡଳୀ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବଣେଇ ମଧ୍ୟ ପ୍ରସ୍ତୁତି ସରିଛି। ସେପଟେ ରାଜଗାଙ୍ଗପୁର, ତଳସରା ଏବଂ ସୁନ୍ଦରଗଡ଼ ସଦର ମଧ୍ୟ ପ୍ରସ୍ତୁତି ସରିଛି। ଏବଂ ଯେଉଁମାନେ ଅଛନ୍ତି ସରକାରୀ କର୍ମଚାରୀ, ଯେଉଁମାନଙ୍କର ନିର୍ବାଚନ ଡ୍ୟୁଟି ପଡ଼ିଛି, ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ସେମାନେ ତାଙ୍କର ବୁଥକୁ ଯିବା ପାଇଁ ସମସ୍ତ ଆରମ୍ଭ କଲେଣି ପ୍ରସ୍ତୁତି ଏବଂ ସେମାନେ ଆରମ୍ଭ ମଧ୍ୟ କଲେଣି। ଯଦି ସୁରକ୍ଷା କଥା କହିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ବଣେଇ ନିର୍ବାଚନ ମଣ୍ଡଳୀର ଝାଡ଼ଖଣ୍ଡ ସୀମାନ୍ତ ଏବଂ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ସୀମାନ୍ତ ଝାଡ଼ଖଣ୍ଡକୁ ଲାଗିଛି। ତ ଯେହେତୁ ଝାଡ଼ଖଣ୍ଡରେ ନକ୍ସଲଙ୍କର ଆକ୍ଟିଭିଟିସ୍ ଅଛି, ତାକୁ ନଜର ରଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ ଆମେ ଯିବା, କିଛି କର୍ମଚାରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଦେଖନ୍ତୁ, ଆପଣମାନଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ବହୁତ ତାତି ଅଛି, ତାରି ଭିତରେ ମଧ୍ୟ ନିର୍ବାଚନକୁ ତୁଲାଇବାକୁ ପଡ଼ିବ। ଆରି ଭିତରେ କ'ଣ ପ୍ରସ୍ତୁତି, କ'ଣ କ'ଣ ସାମଗ୍ରୀ ଆପଣ ଧରିଲେ, କେଉଁଠି ଆପଣଙ୍କର ପଡ଼ିଛି ଡ୍ୟୁଟି?
ଡ୍ୟୁଟି ପଡ଼ିଛି ଆପଣ ସେକ୍ଟର 19, ସେକ୍ଟର 19, ବୁଥ ନମ୍ବର 71।
ତ କ'ଣ ପ୍ରସ୍ତୁତି କେମିତି କରିଛନ୍ତି?
ମୁଁ ଏଥର ୱେଟ୍ କରିଛି ଗାଡ଼ିରେ।
ସବୁ ଜିନିଷ ଧରିଲେ?
ସବୁ ଜିନିଷ ଧରିଲେ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଭିଭିପ୍ୟାଟ୍ କଥା ଯଦି କହିବା, ସମସ୍ତେ ମଧ୍ୟ ଧରିଲେଣି। ମହିଳାମାନଙ୍କର ମଧ୍ୟ ଡ୍ୟୁଟି ପଡ଼ିଛି ଏବଂ ଏ ମହିଳାମାନେ ଯେହେତୁ ଅଛନ୍ତି, ଇଲେକ୍ସନ୍ ଡ୍ୟୁଟିରେ ଯିବେ। ମ୍ୟାଡ଼ାମ୍, ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ଆପଣମାନେ ପ୍ରସ୍ତୁତ? ଆସନ୍ତାକାଲି ଭୋଟ ଗ୍ରହଣୀୟ, ତେଣୁ କ'ଣ କେମିତି ଆପଣ ପ୍ରସ୍ତୁତ ଅଛନ୍ତି, କେମିତି ଯିବେ, କେଉଁ ବୁଥରେ ଆପଣଙ୍କର ପଡ଼ିଛି?
ଆମର ସମ୍ପୂର୍ଣ୍ଣ ବ୍ୟବସ୍ଥା ବହୁତ ସୁନ୍ଦର ହେଇଛି। ଏଠି ଆମେ ସବୁ ଜିନିଷ ଗ୍ରହଣ କଲୁ। ଆମର ଯେଉଁ ଇଭିଏମ୍ ମେସିନ୍, ସମସ୍ତ ବ୍ୟାଲେଟ୍ ଯେଉଁ ମେସିନ୍ ସବୁ ଗ୍ରହଣ କଲୁ। ବୁଥ୍ ନମ୍ବର 18ରେ ଆମର ପଡ଼ିଛି, ଛେଣ୍ଡ ଆମର ଚିନ୍ମୟ ସ୍କୁଲରେ ପଡ଼ିଛି।
ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ସବୁ କିଛି ବ୍ୟବସ୍ଥା ଆପଣଙ୍କର ସେଠି କାଉଣ୍ଟର କରାଯାଇଛି, ରେଜିଷ୍ଟ୍ରେସନ କରାଯାଇଛି, ସବୁ କିଛି କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ସମସ୍ତ ପ୍ରସ୍ତୁତି ସରିଛି, କେବଳ ଯେଉଁମାନେ ଅଛନ୍ତି ପୋଲିଂ ପାର୍ଟି ଅଛନ୍ତି ସେମାନେ ବୁଥକୁ ଯିବେ। ଏବଂ ସୁରକ୍ଷା କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଆମ ସହିତ ଏସ୍ପି ଅଛନ୍ତି, ଏସ୍ପିଙ୍କ ସହିତ କଥା ହେବା। ସାର୍, ଦେଖନ୍ତୁ ଯେହେତୁ ସୁରକ୍ଷା ବ୍ୟବସ୍ଥା, ଆସନ୍ତାକାଲି ଭୋଟ, ତ କ'ଣ ସାର୍ ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା?
ପୁଲିସ ପାଇଁ ଆମେ ଏକ ଇଲାବୋରେଟେଡ୍ ଡିପ୍ଲୟମେଣ୍ଟ ପ୍ଲାନ୍ କରାଇଛି। ସେଠି 10ଟା ସୁପରଭାଇଜରୀ ଅଫିସର, 24 सेक्टर्स में पूरा होल डिस्ट्रिक्ट को डिवाइड कराई, सेक्टर ऑफिसर को दायित्व दियाई, 52 मोबाइल पार्टी लगी। ता छड़ा 8टा सीएपीएफ किंबा स्टेट एसएपी को फोर्सेस लगी, 10 प्लाटून स्टेट एसएपी आसीछि। ताके माध्यम से हमें एक इलेबोरेटेड सिक्योरिटी का फुल प्रूफ प्लान बनाईछु।
ବର୍ଡର କଥା ଯଦି କହିବା, ଝାଡ଼ଖଣ୍ଡ ବର୍ଡର ଅଛି।
झारखंड का वेस्ट सिंहभूम डिस्ट्रिक्ट लगी मैक्सिमम रूप से। हमें ताका एसपी संगे कथा करके एक ज्वाइंट ऑपरेशन से अपने एरिया में से करिबे, हमें अपने एरिया में करिबु और से माध्यम से हमें अपने एरिया को केमती डोमिनेट करके रखिबु, से पाई हमें
ଇଏ ଆମେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଶୁଣୁଥିଲୁ। ରାଉରକେଲା, ସୁନ୍ଦରଗଡ଼ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, କାରଣ କାଲି ଭୋଟ ପଡ଼ିବ। ବ୍ୟାପକ ବ୍ୟବସ୍ଥା କରାଯାଇଛି, କେଉଁଠି କିଭଳି ତ୍ରୁଟି ସାମ୍ନାକୁ ନ ଆସୁ ସେଥିପାଇଁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।